ଦଣ୍ଡବତ, ମୁହୁର୍ମୁହୁ ସାଷ୍ଟାଙ୍ଗ ପ୍ରଣାମ। ଆଜିର ଏଇ ଶୂନ୍ୟ ଆସରର ମଞ୍ଚରେ ମହାପ୍ରଭୁଙ୍କ ଆଜ୍ଞା ନେଇ ମଞ୍ଚକୁ ସଞ୍ଚାଳନ କରୁଥିବା ପରମ ପୂଜ୍ୟ ଦଳପତି ଗୋପାଳ ଚନ୍ଦ୍ର ରଥ ମହୋଦୟଙ୍କ ଚରଣରେ ସେବକର ଅନନ୍ତ କୋଟି ପ୍ରଣାମ। ତଦୁପରି ଉପସ୍ଥିତ ସମସ୍ତ ଚାରଣ ଗୋଷ୍ଠୀର ବରିଷ୍ଠ କର୍ମକର୍ତ୍ତା, ଉପଦଳପତି, ସାଧାରଣ ସମ୍ପାଦକ, ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଗରିଷ୍ଠ ଚାରଣ ମାନଙ୍କର ହୃଦୟ ସିଂହାସନରେ ମହାପ୍ରଭୁଙ୍କର ସେଇ ରୂପକୁ ଧ୍ୟାନ କରି ମୁଁ ସମସ୍ତଙ୍କ ଚରଣ ବନ୍ଦନ କରୁଛି। ଆଜିର ଯୋଉ ପ୍ରସଙ୍ଗ ମହାପ୍ରଭୁଙ୍କର ମାନବୀୟ ଲୀଳା, ଏଇ ମାନବୀୟ ଲୀଳାକୁ ଆମେ ଆଲୋଚନା କରିବା। ସମୟ କମ ଥିବାରୁ ମୁଁ ଆଉ ବିଶେଷ କିଛି ଆପଣମାନଙ୍କ ପାଖରେ ରଖିପାରୁନି। ଆମେ ସିଧାସଳଖ ପ୍ରସଙ୍ଗକୁ ଆସିବା। ତାର ସୁନ୍ଦର ରୂପକାନ୍ତି ଦେଖି ପାଇବି ମୁହିଁ ଶାନ୍ତି, ତାର ଲୀଳା ପରବ ଯେତେ ଦେଖିବି ସର୍ବଦା ମୁଁ ନେତ୍ରେ, କରେ ହେହି ଦୟା ହେଉ ଶରଣ ତୋ ପାଦ ତଳେ ଥାଉ। ଏଟା ସୁନ୍ଦର ଭାବରେ ଗୋଟିଏ ସ୍ତବ ସ୍ତୁତି। ଆମର ଯିଏ ବରେଣ୍ୟ ସୁର ଭାଇ ତାଙ୍କର ଯୋଉ ପୁରୁଷୋତ୍ତମ ସ୍ତବରେ ବର୍ଣ୍ଣନା କରିଛନ୍ତି, ଯୋଉ ଭାଷ୍ୟାନ୍ତର କରିଛନ୍ତି ମୂଳ ସଂସ୍କୃତ ପଠାଣି ସାମନ୍ତଙ୍କର, ସେଇଥିରୁ ମୁଁ ଉଦ୍ଧାର କରିଛି ମହାପ୍ରଭୁଙ୍କ ବନ୍ଦନା। ତା ଭିତରୁ ଯେ ମହାପ୍ରଭୁଙ୍କ ଲୀଳା ବିଷୟରେ କୁହାଯାଇଛି, ତାର ଲୀଳା ପରବ ଯେତେ ଦେଖିବି ସର୍ବଦା ନେତ୍ରେ। ତେଣୁ ମହାପ୍ରଭୁ କଣ କଣ ଶ୍ରୀମନ୍ଦିରରେ କରନ୍ତି, ମହାପ୍ରଭୁଙ୍କର ବିଭୂତି କଣ? ମହାପ୍ରଭୁ ସାଧାରଣତଃ ଚାରି ଗୋଟି ବିଭୂତି ଆମେ ଦେଖିବାକୁ ପାଉଛୁ ମହାପ୍ରଭୁଙ୍କର। କଣ କଣ ନା ଗୋଟେ ହଉଛି ନାମ, ରୂପ, ଲୀଳା, ଧାମ। ମହାପ୍ରଭୁଙ୍କ ନାମ, ରୂପ, ଲୀଳା, ଧାମ। ତା ଭିତରୁ ଆଜି ଲୀଳା ବିଭୂତି କି ଆମେ ଟିକେ ଆଲୋଚନା କରିବା। କୁହାଯାଏ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଲୀଳା କରୁଛନ୍ତି କେତୋଟି ନା ଛଅଟି ଲୀଳା। ଏ କଥା କୋଉଠି ଲେଖା ହେଇଛି ନା ମହାପ୍ରଭୁ ନିଜେ ଶ୍ରୀମଦ ଭଗବତ ଗୀତାରେ ଏଇ ଛଅଟି ଲୀଳାକୁ ବର୍ଣ୍ଣନା କରିଛନ୍ତି। କଣ କଣ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ, ଏଇ ଛଅଟା ପ୍ରକାର। କାହିଁକି ନା ଇଏ ମାନବୀୟ ଲୀଳା ସହିତ ଯୋଡି ଦେଇଛନ୍ତି ମହାପ୍ରଭୁ। ମୁଁ ଏଠାରେ ମାନବ ଲୀଳା କରୁଛି, ମହାପ୍ରଭୁ ସେଠାରେ ମାନବ ଲୀଳା କରୁଛନ୍ତି ବୋଲି ମୁଁ କହିଲେ ଆପଣ ମାନେ ବୁଝିବେ ନାହିଁ। ତାକୁ ସ୍କନ୍ଦ ପୁରାଣ ଉଦ୍ଘୋଷିତ କରନ୍ତି। ସ୍କନ୍ଦ ପୁରାଣର ସେଇ ଯୋଉ ଉତ୍କଳୀୟ ଖଣ୍ଡରେ ତୃତୀୟ ନମ୍ବର ଶ୍ଲୋକ କଣ ଲେଖା ଅଛି ନା ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ତେଣୁ ମହାପ୍ରଭୁ ନିଜେ ସେଠାରେ ମାନୁଷ ବା ମଣିଷ ଭଳିଆ ଲୀଳା କରୁଛନ୍ତି ବୋଲି ସ୍କନ୍ଦ ପୁରାଣ ଉଦ୍ଘୋଷିତ କରନ୍ତି। ଏଇ ଯୋଉ ଛଅଟା ଲୀଳା ଯୋଉ ମହାପ୍ରଭୁ କରୁଛନ୍ତି, କଣ ଆବଶ୍ୟକ ଅଛି କରିବା ପାଇଁ ନା ଏଇଥିପାଇଁ ଆବଶ୍ୟକ ଅଛି ଯେ ମଣିଷ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଣ କଣ ସବୁ ଜୀବନ ଭିତରେ ସିଏ ତାର ଉପଭୋଗ କରୁଛି ବା ଜୀବନ ଭିତରେ ବିତଉଛି, ସିଏ କଣ କଣ ନିଜ ଜୀବନକୁ ବୁଝିଛି। ମହାପ୍ରଭୁ ଯେହେତୁ ଓଡ଼ିଶାର ଆମର ଠାକୁର ଆମ ଭିତରେ ଅଛନ୍ତି, କିନ୍ତୁ ବିଶ୍ୱକୁ ସେ ଗୋଟିଏ ପ୍ରେରଣା ଦଉଛନ୍ତି ତାଙ୍କ ଲୀଳା ମାଧ୍ୟମରେ। ଏଇ ଛଅଟି ଲୀଳାକୁ ସେ ମାନବୀୟ ଲୀଳା ରୂପରେ ବର୍ଣ୍ଣନା କରି ବା ଦେଖେଇକିରି। କଣ ପ୍ରଥମ ଲୀଳା ହେଲା ଜନ୍ମ ଲୀଳା। ଜନ୍ମ ଲୀଳା ମାନେ ମହାପ୍ରଭୁ ଯେ ଜନ୍ମ ହୁଅନ୍ତି ଏ କଥା ଶୁଣିଲେ ହୁଏତ ଆମେ ମାନେ ନିଶ୍ଚିତ ଭାବରେ ଟିକେ ଆଚମ୍ବିତ ହବା, କିନ୍ତୁ ମହାପ୍ରଭୁ ଜନ୍ମ ହୁଅନ୍ତି ବୋଲି କୋଉଠି ବର୍ଣ୍ଣନା ନାହିଁ। କିନ୍ତୁ ଆମେ ବିଷ୍ଣୁ ସହସ୍ରନାମରେ ପଢିଛେ ଯେ ଆତ୍ମଯୋନି ସ୍ୱୟଂ ଜାତୁ ବୈଖାନସ ସମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତି ସହ ପାପନାଶନ। ମହାପ୍ରଭୁ ନିଜେ ତାଙ୍କର ଗୋଟିଏ ପ୍ରକଟିତ ହୁଅନ୍ତି, ଆତ୍ମଯୋନି ସେ ନିଜେ ପ୍ରକଟିତ ହୁଅନ୍ତି। ତେଣୁ ନବକଳେବରରେ ଆପଣମାନେ ଦେଖିବେ ମହାପ୍ରଭୁ ସେ ଯୋଉ ପୁରୁଣା ବିଗ୍ରହକୁ, ଦାରୁ ବିଗ୍ରହକୁ ପରିତ୍ୟାଗ କରି ନୂତନ ବିଗ୍ରହରେ ଆସନ୍ତି, ଅର୍ଥାତ୍ ମହାପ୍ରଭୁ ସେଠାରେ ଜନ୍ମ ହୁଅନ୍ତି। ଯିଏ ପରମ ବ୍ରହ୍ମ ସେ ପୁଣି ଆଉ ଗୋଟିଏ ବିଗ୍ରହକୁ ଆସନ୍ତି। ସାଧାରଣତଃ ଯେତେବେଳେ ନୂତନ ଆମ ସଂସାରୀ ଜୀବନ ଭିତରେ ଜଣେ ନୂଆ ଅତିଥି ଆସିଲେ ଆମେ ତାକୁ ଜନ୍ମ କହୁ। ସେଇଭଳି ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଆମକୁ ନବକଳେବର ନବଯୌବନ ଦର୍ଶନ ଦିଅନ୍ତି। ତେଣୁ ୟାକୁ ଏକ ଜନ୍ମ ବୋଲି ଆମେ ଧରି ନବା। ଏଟା ହେଲା ଦାରୁ ବିଗ୍ରହଙ୍କ କଥା। ପୁଣି ମହାପ୍ରଭୁ କଣ କରନ୍ତି? ଏଇ ଯୋଉ ଦେବତା ମାନେ ଅଛନ୍ତି, ସତ୍ୟରୁ ଦ୍ୱାପର, ତ୍ରେତୟା, ଦ୍ୱାପର ପର୍ଯ୍ୟନ୍ତ ଯେତେ ଅବତାର ସବୁ ନେଇଛନ୍ତି, ତାକୁ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଜନ୍ମ ଲୀଳା କରିକିରି ଆମମାନଙ୍କୁ ଦେଖାଉଛନ୍ତି। ପୂଜ୍ୟପାଦ ଦଳପତି ତ ସୁନ୍ଦର ଭାବରେ ନୀଳାଦ୍ରି ବିଳାସ କାବ୍ୟରେ ବର୍ଣ୍ଣନା କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଯିଏ ଅବତାରୀ, ସେ ଅବତାରିତ ହୋଇଛନ୍ତି, ସେଠାରୁ ସମସ୍ତେ ଅବତାର ହେଇଛନ୍ତି। କଣ ସେ ଲେଖିଛନ୍ତି ନା, ଜଗନ୍ନାଥ ଅବତାରୀ ଯେ ଅଟନ୍ତି, ଏଣୁ ଅବତାର ମାନ, ଜନମ ଦିବସେ ଶ୍ରୀକ୍ଷେତ୍ରରେ ପାଳନ ବିଧି ବିଧାନ। ତେଣୁ ମହାପ୍ରଭୁଙ୍କର ଜନ୍ମଦିନ ଶ୍ରୀକ୍ଷେତ୍ରରେ ପାଳନ ହଉଛି। କୃଷ୍ଣ ଯେତେବେଳେ ଜନ୍ମ ହଉଛନ୍ତି ମହାପ୍ରଭୁ ପାଳନ, ସେଠାରେ ଜନ୍ମଦିନ ପାଳନ ହଉଛି। ରାମଙ୍କର ଜନ୍ମଦିନ ପାଳନ ହଉଛି, ବାମନଙ୍କର ପାଳନ ହଉଛି, ଇତ୍ୟାଦି ଯେତେ ଅବତାର ମାନ ଅଛନ୍ତି ସେଠାରେ ମହାପ୍ରଭୁଙ୍କର ଜନ୍ମଦିନ ହଉଛି। ଅର୍ଥାତ ମହାପ୍ରଭୁ ଜନ୍ମ ହଉଛନ୍ତି ଯୁଗକୁ ଯୁଗ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଦାରୁ ବିଗ୍ରହରେ ଯେତେବେଳେ ଜନ୍ମ ହେଇଛନ୍ତି ମହାପ୍ରଭୁ ନୂଆ ରୂପରେ ଦେଖାଯାଉଛନ୍ତି, ଜନ୍ମ ଲୀଳା ସେଠାରେ ହଉଛି। କିନ୍ତୁ ମହାପ୍ରଭୁଙ୍କର ହଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର। ତେଣୁ ଆମେ ଜନ୍ମଦିନ ମହାପ୍ରଭୁଙ୍କର ପାଳନ କରୁଥିବା ସେଇ ଜନ୍ମଦିନକୁ ଆମେ କେମିତି ମନେ ରଖିବା ନା, ଯୋଉଦିନ ରୋହିଣୀ ନକ୍ଷତ୍ର ଯୁକ୍ତ ହବ ଗୋଟିଏ ବନ୍ଦାପନା ହୁଏ। ଯେମିତି ଆମ ମାନଙ୍କ ଘରେ ଯେ ଆମର ଜନ୍ମଦିନକୁ ଆମେ ମନେ ପକଉଛୁ, ଏଇ ଦିନ ଆମେ ଜନ୍ମ ହେଇଥିଲୁ, ତେଣୁ ଆମର ଗୋଟେ ସ୍ୱନକ୍ଷତ୍ର ଉତ୍ସବ ହୁଏ। ତେଣୁ ମହାପ୍ରଭୁଙ୍କର ମଧ୍ୟ ସେଦିନ ଗୋଟେ ନକ୍ଷତ୍ର ବନ୍ଦାପନା ହୁଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ମହାପ୍ରଭୁ ଜନ୍ମ ହୁଅନ୍ତି ଏବଂ ଜନ୍ମ ଲୀଳାକୁ ପ୍ରତିପାଦିତ କରନ୍ତି। ଦ୍ୱିତୀୟରେ ହଉଛି ଯେ ସେ ଶବ୍ଦ କହିଲେ ତ ଆମକୁ କଷ୍ଟ ଲାଗିବ, ତଥାପି ମହାପ୍ରଭୁଙ୍କୁ କ୍ଷମା ମାଗି କହୁଛି, ମହାପ୍ରଭୁ ଯେହେତୁ କହିଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ମହାପ୍ରଭୁ ମଧ୍ୟ ସେଠି ମୃତ୍ୟୁ ଲୀଳା କରନ୍ତି। ମହାପ୍ରଭୁ କ୍ଷମା କରିଦେବେ, ମୃତ୍ୟୁ ଶବ୍ଦ କହିଲେ ମୋର ପାପ ହବ, ତଥାପି ମହାପ୍ରଭୁ ଯେତେବେଳେ ନବକଳେବର ସମୟରେ ସେ ଯୋଉ ଶରୀରକୁ ତ୍ୟାଗ କରନ୍ତି, କୋଇଲି ବୈକୁଣ୍ଠରେ ସେ ଶରୀରକୁ ସମାଧିସ୍ଥ କରାଯାଏ, ପାତାଳି କରାଯାଏ। ତେଣୁ ମହାପ୍ରଭୁ ମଧ୍ୟ ସେଇ ଲୀଳାଟାକୁ ସମ୍ପାଦନ କରନ୍ତି। ଇଏ ହେଲା ମୃତ୍ୟୁ ଲୀଳା। ନିଜେ ଆଜ୍ଞାମାଳ ଦେବେ, ନିଜେ ଆଜ୍ଞାମାଳ ପଠେଇବେ, ପୁଣି ଦାରୁ ଆସିବ, ଦାରୁ ଆସିଲା ପରେ ବିଗ୍ରହ ତିଆରି ହବ, ବ୍ରହ୍ମ ପରିବର୍ତ୍ତନ ହେବେ, ମହାପ୍ରଭୁ ପୁଣି ଦେହ ଛାଡିବେ ଏବଂ ସିଏ ପାତାଳି ହବ। ଇଏ କି ବିଚିତ୍ର କଥା! ମହାପ୍ରଭୁ ସଂସାରକୁ ଦେଖେଇବା ପାଇଁ ଯେ ମୁଁ ମଧ୍ୟ ତମ ଭଳିଆ ଶରୀର ଛାଡୁଛି, ଏଇ ପଞ୍ଚଭୂତରେ ମିଶୁଛି। ଇଏ ହଉଛି ମହାପ୍ରଭୁଙ୍କର ଦ୍ୱିତୀୟ ଲୀଳା। ଆଉ ଗୋଟେ ହଉଛି କଣ ନା ଜରା ଲୀଳା। ଜରା ମାନେ ମହାପ୍ରଭୁ ବୁଢା ହୁଅନ୍ତି। ତୃତୀୟ ଲୀଳା, ମହାପ୍ରଭୁ ବୁଢା କଣ ହୁଅନ୍ତି ନା ଦଇତା ମାନେ ଯେତେବେଳେ ଆମେ ଶୁଣିଛୁ କେତେ ଦଇତାପତି ମାନଙ୍କ ସହିତ ସଂସ୍ପର୍ଶରେ ଆସିଲା ବେଳେ ସିଏ କୁହନ୍ତି ଯେ ଯେତେବେଳେ ନବକଳେବର ପାଖେଇ ଆସେ ମହାପ୍ରଭୁ ଜରା ଜୀର୍ଣ୍ଣ ଅବସ୍ଥାରେ ଥାନ୍ତି, ବୁଢା ହେଇଯାନ୍ତି, ସେ ଆଉ ଭଲରେ ଚାଲି ପାରନ୍ତିନି, ତାଙ୍କ ତେଜ ଶକ୍ତି କମିଯାଏ। ଆମେ ଜାଣିପାରୁ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଯୋଉ ତେଜଟା ଧୀରେ ଧୀରେ କ୍ଷୀଣ ହେଇଗଲାଣି, ମହାପ୍ରଭୁ ବୋଧେ ଶରୀର ତ୍ୟାଗ କରିବେ। ତେଣୁ ମହାପ୍ରଭୁଙ୍କର ସେଇ ଜରାଜୀର୍ଣ୍ଣ ଅବସ୍ଥା ମଧ୍ୟ ଦଇତା ମାନେ ଯୋଉମାନେ ନିତ୍ୟ ତାଙ୍କ ସେବାରେ ଥାନ୍ତି ସେ ଅନୁଭବ କରନ୍ତି। ଅନୁଭବ କଲା ପରେ ତାପରେ ଆସ୍ତେ ଆସ୍ତେ ନବକଳେବର ହୁଏ। ତେଣୁ ଜରା ଲୀଳା ମଧ୍ୟ ମହାପ୍ରଭୁ କରନ୍ତି ଶ୍ରୀମନ୍ଦିରରେ। ଚତୁର୍ଥ ଲୀଳା ହଉଛି ବ୍ୟାଧି ଲୀଳା। ଆପଣଙ୍କର ଯୋଉ ବ୍ୟାଧି ଲୀଳାଟା ଆପଣ ମାନେ ଦେଖିବେ, ଏଇ ବ୍ୟାଧି ଅର୍ଥ କଣ ନା ହଉଛି ରୋଗ। ମହାପ୍ରଭୁଙ୍କର ପୁଣି ରୋଗ ହବ, ଇଏ କଥା ଶୁଣିଲେ ତ ସାଧାରଣତଃ ଆମେ ମାନେ ବିଚଳିତ ହବା, କାହିଁକିନା ଯୋଉ ନାମକୁ ସ୍ମରଣ କଲେ ସକଳ ରୋଗ ନାଶ ହୁଏ, ଯୋଉ ନାମକୁ ଆମେ ଧରିଲେ ଆମ ଶରୀରରୁ ତ୍ରିତାପ ଖଣ୍ଡନ ହୁଏ, ତାଙ୍କର ପୁଣି ବ୍ୟାଧି ହଉଛି। ଆପଣ ମାନେ ଗୋଟିଏ ସୁନ୍ଦର ମହାପ୍ରଭୁଙ୍କର ପର୍ବ ଅଛି, ଅବଲୋକନ କରନ୍ତୁ।
କାହିଁକି ମହାପ୍ରଭୁ ଦେଖାଉଛନ୍ତି ବ୍ୟାଧି କେମିତି ଆସେ, ମାନବୀୟ ଲୀଳାରେ ଆମକୁ କଣ ସନ୍ଦର୍ଶନ ଦଉଛନ୍ତି, ଆମକୁ କଣ ମହାପ୍ରଭୁ ସଂକେତ କରୁଛନ୍ତି, ମହାପ୍ରଭୁଙ୍କର ସେଇ ଯୋଉ ସଂକେତକୁ ଆମେ କିଭଳି ଭାବରେ ବୁଝୁଛେ। ଆଜ୍ଞା, ଏକ ରୁକ୍ମିଣୀ ହରଣ ଏକାଦଶୀ ଅଛି। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଏକ ନୀତି ହୁଏ, ଯୋଉଟା କି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୂପରେ ପାଳନ କରାଯାଏ, ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁ କଣ କରନ୍ତି, ତାଙ୍କ ପାଖରେ ଥିବା ଯୋଉ ପ୍ରତିମା ଶ୍ରୀଦେବୀଙ୍କୁ ଆଜ୍ଞା ଦିଅନ୍ତି, ଆଜ୍ଞା ମାଳ ଦିଅନ୍ତି। ଶ୍ରୀଦେବୀ ରୁକ୍ମିଣୀ ବେଶରେ ଯାଆନ୍ତି କୋଉଠି ନା ଗୌରୀ ପୂଜନ କରିବା ପାଇଁ ବିମଳା ମନ୍ଦିରକୁ। ସେଠାରେ ଯେତେବେଳେ ବିମଳା ମନ୍ଦିରକୁ ଗୌରୀ ପୂଜନ କରିବାକୁ ଯିବେ, ମହାପ୍ରଭୁ ଏଠାରେ ତାଙ୍କର ନିଜର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ସେ କଣ କରିବେ, ଆଜ୍ଞା ଦେବେ। ମହାପ୍ରଭୁ ଦେଖନ୍ତୁ କଣ କରୁଛନ୍ତି, ନିଜେ ଶ୍ରୀଦେବୀ କି ଆଜ୍ଞା ଦେଲେ ରୁକ୍ମିଣୀ ହେଇ, ନିଜେ ମଦନ ମୋହନ ରୂପରେ ଯାଇକିରି କୋଉଠି ନା ଯୋଉ ନାଟୁଆ ଗଳତ ପାଖରେ ଲୁଚିକି ରହିଲେ। ଯେ ରୁକ୍ମିଣୀ ହରଣ, ରୁକ୍ମିଣୀ କି ତାଙ୍କର ପିତା ବା ତାଙ୍କର ଭାଇ ଗୋଟେ ଶିଶୁପାଳ ଭଳି ଏକ ଅପଦାର୍ଥ ସହିତ ତାଙ୍କ ଭାଷାରେ ତାଙ୍କର ଶ୍ରେୟ ପନ୍ଥାରେ ଯିଏ ମୋର ଇଷ୍ଟ, ଯିଏ ମୋର ପରମ ଆରାଧ୍ୟ, ଯିଏ ମୋର ପ୍ରାଣର ପ୍ରାଣ, ତାଙ୍କୁ ମୁଁ ଏ ଜୀବନ ସମର୍ପିବିନି, ଗୋଟେ ଶିଶୁପାଳ ଭଳି ଗୋଟେ ଅବୋଧକୁ ଜୀବନ ସମୟ ସମର୍ପିବି। ସେଥିପାଇଁ ସେ ଗୋଟେ ଚିତା ଉଦେଇଥାନ୍ତି। ଶ୍ରୀମନ୍ଦିରରେ ଏସବୁ ନୀତି ଅଛି। ବ୍ରାହ୍ମଣ ହାତରେ ମହାପ୍ରଭୁ ତାକୁ ପାଠ କରନ୍ତି ଏବଂ ତାଙ୍କୁ ସ୍ୱୀକାର କରନ୍ତି ଏବଂ ହରଣ କରିବା ପାଇଁ ଯାଆନ୍ତି। ଯେତେବେଳେ ମା ଶ୍ରୀଦେବୀ ବା ଲକ୍ଷ୍ମୀ ରୁକ୍ମିଣୀ ହିସାବରେ, ରୁକ୍ମିଣୀ ଭାବରେ ଗୌରୀ ପୂଜନ କରିବେ, ସେଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ବୋଲି ଆମେ ଯାହାକୁ କହୁ। କଣ ବର୍ଣ୍ଣନା କରିଛନ୍ତି ଯେ ଗୌରୀ ପୂଜନ କରିବାକୁ ଯାଇଛନ୍ତି, ମହାପ୍ରଭୁ କେମିତି ତାଙ୍କୁ ହରଣ କରିବେ ନା ପୁରୋଧା ବନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡି ପାଦେ ପ୍ରସାରଇ ଗୁଣ ବନ୍ଦିତାକୁ ପ୍ରାସାଦ ଗୁରୁ ହୃଦୟରେ ସେ ବାହୁଡା ବିଜୟ କରନ୍ତେ ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ମହାପ୍ରଭୁ ତ ଏଠାରେ ଲୁଚିକିରି ଅଛନ୍ତି। ଯେତେବେଳେ ଧଣ୍ଡି ପ୍ରସାଦ ମା ଗୌରୀଙ୍କ ପାଖରେ ଲଗେଇ ସେ ପୂଜା ଅର୍ଚ୍ଚନା ସାରି ମା ଫେରୁଛନ୍ତି, ଇଏ କଣ କଲେ, ତାଙ୍କୁ ଚମ୍ପଟ କରିକିରି ଧରିଲେ। ଧରିକିରି କଣ କଲେ ନା ଝପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର ଝଟ କରି ଉଠି ଧରିଲେ ରତନ କଟକ ଶୋଭିନୀ କର ନିଶଙ୍କେ ନେଇ ଗଲେ ଅଙ୍କ ବିହାରୀ ନେଲେ ହରି ହରି ହରିଣୀ ନେତ୍ରୀ କି ଜଗତେ ପଡିଗଲା ହୁରି। ମାନେ ଯେତେବେଳେ ମହାପ୍ରଭୁ ଧରି ପଳେଇଲେ, କବି ଏଠି ସୁନ୍ଦର ଭାବରେ କହିଲେ, ଝଟକିରି ହାତ ଧରି ରଥରେ ବସେଇ ଧରିକିରି ମହାପ୍ରଭୁ ଛୁ ସେଠାରୁ ନେଇଗଲେ, ନେଇଗଲା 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 ବୋଲି ଚିତ୍କାର ହେଲା। ମହାପ୍ରଭୁ ତ ବଡ ବୀର ଦର୍ପରେ ରୁକ୍ମିଣୀ ହରଣ କଲେ, ନେଇ ପଳେଇ ଆସିଲେ। ଆଜ୍ଞା, ସଂସାରକୁ ମହାପ୍ରଭୁ ଏମିତି ଏକ ବାର୍ତ୍ତା ଦେଲେ, ଇଏ ସଂସାରୀ ମଣିଷ ଯୋଉ ସବୁ କାମ କରୁଛନ୍ତି, ସହିତ ଯୁଦ୍ଧ କଲେ, ଶିଶୁପାଳ ସହିତ ଯୁଦ୍ଧ କଲେ। ମହାପ୍ରଭୁ ଆସିକି ଯେତେବେଳେ ପହଞ୍ଚି ଗଲେଣି, ପହଞ୍ଚିକିରି କଣ କରିବେ, ତାକୁ ତ ଆଣିଛନ୍ତି ବିବାହ କରିବାକୁ ପଡିବ। ମହାପ୍ରଭୁ ତାକୁ ବିବାହ କରିଦେଲେ। ଯେତେବେଳେ ବିବାହ କରିଦେଲେ, ଇଏ କଥା ତ ଲୋକଲୋଚକୁ ନ କହିଲେ ପୁଣି ଅସୁବିଧା ହବ। ମହାପ୍ରଭୁ କଣ କରନ୍ତି, ତା ପରଦିନ ଗୋଟେ ଦ୍ୱାଦଶୀ ପଡେ, ମହାପ୍ରଭୁ ସେଦିନ ଗୋଟେ ଗୁଆଲି ଯାତ୍ରା କରନ୍ତି। ମହାପ୍ରଭୁ କଣ କରନ୍ତି, ଗୋଟା ବିମାନ ଭିତରେ ବସିବେ, ଲକ୍ଷ୍ମୀ ନାରାୟଣ ବିଜେ କରିବେ, ଘରେ ଘରେ ବୁଲିବେ ବଡଦାଣ୍ଡରେ ସବୁ ବିଭିନ୍ନ ପଙ୍କ୍ତି ଭୋଗ କରିବା ପାଇଁ, ଘଣ୍ଟ ଛତ୍ର ଭୋଗ, ଗୁଆଲି ଯାତ୍ରା କରିବା ମାନେ ସ୍ୱାମୀ ସ୍ତ୍ରୀ ଯିବେ, ଯେ ବାହାଘର ହେଇଗଲା ବୋଲି ଲୋକଙ୍କୁ ଦେଖେଇବେ। କି ଲୀଳା ମହାପ୍ରଭୁଙ୍କର, ଯେ ଲୁଚିକିରି ବାହା ହେଇଗଲେ ଲୋକଙ୍କୁ ତ ଜଣେଇବେ ନା। ପଙ୍କ୍ତି ଭୋଗ ରାଜା ନଅର ଠାରୁ ଆରମ୍ଭ କରି ବୁଲି ବୁଲିକିରି ଆସିବେ। ପଙ୍କ୍ତି ଭୋଗ କଲେ ସମସ୍ତେ ଜାଣିଲେ ମହାପ୍ରଭୁଙ୍କର ବାହାଘର ହେଲା। ତେଣୁ ମହାପ୍ରଭୁଙ୍କର ବରଯାତ୍ରୀ ହିସାବରେ, କନ୍ୟା ଯାତ୍ରୀ ହିସାବରେ ସମସ୍ତେ ଯାଆନ୍ତି। ଏକାଦଶୀ ଦ୍ୱାଦଶୀ ଦିନ ଭୁରି ଭୋଜନ ଶ୍ରୀମନ୍ଦିରରେ ବି ହୁଏ, ଗୋଟେ ବଡ ପର୍ବ। ମହାପ୍ରଭୁ ଖାଇକିରି ଆସିବେ। ଖାଇକିରି ଆସି ଯେତେବେଳେ ପହଞ୍ଚି ଯିବେ, ଦ୍ୱାଦଶୀ ଗୁଆଲି ଯାତ୍ରା ଆସିବେ, କ୍ଳାନ୍ତ ଶ୍ରାନ୍ତ ହେଇଥିବେ। ଆସିକିରି ଯେତେବେଳେ ପହଞ୍ଚି ଗଲେ ମହାପ୍ରଭୁ କୋଉଠି ରହିଲେ ନା ତା ପରଦିନ ଆପଣଙ୍କର ମହାପ୍ରଭୁ ଖେଚେଡି ଟିକେ ଖାଇ ଦେଇଥିବେ କି ନାଇଁ, ଦିନେ ଦି ଦିନ ଯାଇଥିବ, ଦ୍ୱାଦଶୀ ଗଲା, ତ୍ରୟୋଦଶୀ ଗଲା, ତାପରେ ପଡିଯିବ ଆପଣଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଆପଣଙ୍କ ମହାପ୍ରଭୁଙ୍କର ଯେମିତି ସାଧାରଣତଃ ଗୋଟେ ଆମର ବାସର ରାତ୍ରି ହୁଏ, ବାସ ହୋମ ହବ, ସେ ହୋମ ସରିଲା ପରେ ମହାପ୍ରଭୁ କଣ କରନ୍ତି ନା, ଇଆଡେ ତ ବୁଲି ବାଲିକିରି ଆସୁଛନ୍ତି, ସେଟା ମାନେ କ୍ଳାନ୍ତ ଶ୍ରାନ୍ତ, ଖରା ଦିନ ଯେତେବେଳେ ଆସିବେ, ହୋମ ସରିଗଲା, ହୋମ ସରି ଯାଇକିରି ମନେ ପଡିଯିବ ଭକ୍ତଙ୍କ କଥା। ଭକ୍ତଙ୍କ କଥା ଏମିତି ମହାପ୍ରଭୁଙ୍କର ମନେ ପଡିଯିବ, ମହାପ୍ରଭୁ ଆଉ ବାସ ରାତିରେ ମା ଲକ୍ଷ୍ମୀ କି କଣ ବା ତୋଷିବେ, ତାଙ୍କୁ କଣ ବା ନିଜର କଥା କହି ବୁଝେଇବେ, ସେ ମନେ ପଡିଯିବ, ଆରେ ମୋ ଭକ୍ତ ବସିଛନ୍ତି। ଆପଣ ମାନେ ଚିନ୍ତା କରନ୍ତୁ, ଇଏ ଯୋଉ ପରିଶ୍ରମ କରି ମହାପ୍ରଭୁ କଣ କଲେ, ରୁକ୍ମିଣୀ ହରଣ କଲେ, ସେଠି ଯୋଉ ବଳ ବୁଲି ବୁଲିକିରି ସେ ଯାଇକିରି ଖାଇଲେ ପନ୍ତି ଭୋଗ, ଚାରିଆଡେ ବୁଲି ବୁଲି ଆସିଲେ କ୍ଳାନ୍ତ ଶ୍ରାନ୍ତ, ମହାପ୍ରଭୁଙ୍କ ଅଙ୍ଗ ଭାରି କୋଅଳିଆ। ସେ କଣ କରିବେ ବାସ ରାତ୍ରିରେ ରୋଷ, ବାସ ହୋମ ସରିଛି ନା ନାହିଁ, ମାଙ୍କ ସହିତ ଅଳ୍ପ ସମୟ ବିତେଇଛନ୍ତି ନା ନାହିଁ, ଭକ୍ତଙ୍କ କଥା ଆଡେ ମନେ କଲେଣି, କେଡ଼େ ଭକ୍ତ ବତ୍ସଳ ମହାପ୍ରଭୁ, କଥା ଦେଇଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବେ, ପତିତ ଉଦ୍ଧାର କରିବେ। ମୁଁ ଆସିଲେ ବାହାରି ଆସିବେ ସେ ରାତିରୁ ସଜବାଜ ହେଇ ଆସିକିରି ଦର୍ଶନ ଦେବେ। ସିଏ ଆସିଲା ବେଳେ ଯୋଉ ପହଣ୍ଡି ହେଇକିରି ଆସିବ ଆଜ୍ଞା, ଏ ଯୋଉ ପୁରୀରେ ଯୋଉ ଦଇତାପତି ମାନେ, ସେ ତ ଭାଙ୍ଗ ପଙ୍ଗତ ସାଙ୍ଗକୁ ନେଇ ବଳିଷ୍ଠ ବାହୁ କରିଥିବେ, ମହାପ୍ରଭୁଙ୍କୁ ଟେକି ଟେକି କଚି କଚି ଛେଚି ଛେଚି ଆଣିବେ। ଇଏ ହଉଛି ମହାପ୍ରଭୁ କଣ କରିବେ ନା ତାଙ୍କ ଛେଚା କଚା ଖାଇ ଆସିବେ, ଦେହ ହାତ ଆହୁରି ଦରଜ। ମହାପ୍ରଭୁ କେମିତି ଆସିବେ ନା ମାଙ୍କ ପାଖରୁ ପଳେଇ ଆସୁଛନ୍ତି, ଚତୁର୍ଥୀ ହୋମ ସରିଯାଇଛି, ମୂର୍ତ୍ତି ଲୋଳ ଇଳା ବଳାଇଛି ବେଳା, ମୂର୍ଚ୍ଛିତ ପ୍ରାଣର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ହର ସରାଗ। ମହାପ୍ରଭୁ କଣ କଲେ ନା ସେ ସବୁ ଲୀଳାକୁ ସମାପନ କଲେ, ଚତୁର୍ଥୀ ହୋମ ସାରିଲେ। ସିଏ ସବୁ ଆସିଲେ କୋଉଠି ନା ଖରା ବରଷାକୁ ଖାତିର ନ କରି ମହାପ୍ରଭୁ ସିଂହାସନ ଛାଡି ସ୍ନାନ ମଣ୍ଡପକୁ ଆସିବେ। ମହାପ୍ରଭୁ ଦେଖିବାକୁ ଆମର କଳା, ଦଇତାପତି ମାନେ ଭାରି ବଳିଷ୍ଠ, ମହାପ୍ରଭୁ ଭାରି କଅଁଳିଆ ତାଙ୍କର ଶରୀର। କୋଉଠି ଖଟନ୍ତି ମହାପ୍ରଭୁ, ସବୁବେଳେ ତ ବସିଲେ ସେବା ପାଇଲେ ଖଟୁଛନ୍ତି କି, ଏମାନେ ତ ଭାଙ୍ଗ ସାଙ୍ଗ ପଙ୍ଗତ କଲେ, ବଳିଷ୍ଠ ହେଲେ, ତାଙ୍କର ଚେହେରା ଅଧିକା, ସିଏ ତ ଟେକି ଟେକି ଆଣିଲେ, କାଳିଆର ଶ୍ରୀଅଙ୍ଗ ପୁରା ଦରଜ ହେଇଯାଇଛି, ଖାଇବା ପିଇବା ନାହିଁ, ଉଠିକିରି ଆସିଛନ୍ତି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିତି ଝିନ ପତନୀ, କାହିଁକିନା ପୂର୍ବ ରାତିରେ ଝିନ ପତନୀ ପିନ୍ଧିଛନ୍ତି ମହାପ୍ରଭୁ। ଚତୁର୍ଥ ସାରି ମହାପ୍ରଭୁ ଆସୁଛନ୍ତି ନା, ଝିନ ବସ୍ତ୍ର ପିନ୍ଧିଛନ୍ତି, ପତନୀ ପିନ୍ଧିଛନ୍ତି। କାଳିଆ ଅଙ୍ଗରୁ ବହେ ଶ୍ରମ ଜାଳ, କାଳିନ୍ଦୀ ନଦୀର ପାଣି। କାହିଁକି ନା ଇଏ ଦଇତା ମାନେ ତାକୁ ପୁରା କଚି କଚି ଠେକି ଟେକି ଆଣୁଛନ୍ତି ସ୍ନାନ ମଣ୍ଡପକୁ। ମହାପ୍ରଭୁଙ୍କର ଖାଲି ଗମ ଗମ ଝାଳ, ଆଡେ ଆଜ୍ଞା ବୁଲି ବୁଲି ଆସୁଛନ୍ତି, ଦେହରୁ ଗମ ଗମ ଝାଳ, ତାରେ ଛେଚା କଚା ଖାଇଛନ୍ତି, ଖାଇବା ପିଇବା ଠିକ ନାହିଁ। ମହାପ୍ରଭୁ କଣ କରୁଛନ୍ତି ନା ଭାରି ଶ୍ରମ ପାଇଲେଣି। ସେବକ ମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡେ ବହିକି, ଏ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେଇକି। ଉତ୍କଳ ଘଣ୍ଟ ଏଡେ ସୁନ୍ଦର ଯଦୁମଣି ବର୍ଣ୍ଣନା କରିଛନ୍ତି ଯେ ମହାପ୍ରଭୁ କଅଁଳିଆ, ତାଙ୍କୁ ଯୋଉ ଝିଙ୍କା ଝିଙ୍କି ଭିଡା ଆଜ୍ଞା ଦଇତା ମାନେ ଆଣିଲା ବେଳେ ଆପଣ ମାନେ ଦେଖିଥିବେ, ମୁଣ୍ଡରେ ଗାମୁଛା ବାନ୍ଧି, ଦେହରେ ମହାପ୍ରଭୁଙ୍କର ରସି ବାନ୍ଧି, କିଏ ଆଗକୁ ଟାଣିଲାଣି, କିଏ ପଛକୁ ଟାଣିଲାଣି, ମହାପ୍ରଭୁ ହଲି ହଲି ଏପଟେ ଆସିବେ, କଚି କଚି ଆଣିବେ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ ବାଧା ହେଇଛି ଆଜ୍ଞା। ମହାପ୍ରଭୁ କଣ କରୁଛନ୍ତି, ଏପଟରେ ଖାଇବା ପିଇବା ଠିକ ନାହିଁ, ସମୟ ନାହିଁ, କଣ ଟିକେ ମାଙ୍କ ସାଙ୍ଗରେ ଦୁଃଖ ସୁଖ ହେଇଥାନ୍ତେ, ଇଏ ତାକୁ ଟେକି ଟେକି ଆଣି ବାହାରେ ବସେଇଲେଣି ଆଜ୍ଞା। ଯୋଉ ଧୂପ ଖରା, ଜ୍ୟେଷ୍ଠ ମାସ, ସ୍ନାନ ମଣ୍ଡପ ଉପରେ କିଛି ନାହିଁ, ସେ ସୂର୍ଯ୍ୟଙ୍କର ଯୋଉ ପ୍ରକଷ୍ଟ ତାପ, ଖାଇବା ପିଇବା ନାହିଁ, ସକାଳେ କଣ ଟିକେ ଖେଚୁଡି କରିଥିବେ। ମହାପ୍ରଭୁ ସେଠି ବସିଲେ, ବସିଲା ପରେ ଇଏ କଣ କରିବେ, ଯାଇ ଯୋଉ କୂଅ ମାନେ ବର୍ଷ ସାରା ସୂର୍ଯ୍ୟଙ୍କ ତେଜ ଆସି ନଥିବ, ବନ୍ଦ ହେଇଥିବ, ସେଇ କୂଅର ପାଣି କେତେ ଆଜ୍ଞା ଥଣ୍ଡା ଥବ, ସେ କୂଅରୁ ପାଣି ଆଣିକିରି ସେ 35 ଗରା, 33 ଗରା, 28 ଗରା ଇତ୍ୟାଦି 108 ଗରା ସବୁ ଢାଳିବେ। ଆପଣ କହିଲେ ଆପଣ ଯଦି ଏହା କରିବେ, ମାନବୀୟ ଲୀଳା ମହାପ୍ରଭୁ କାହିଁକି କରୁଛନ୍ତି, ଏହା ବାର୍ତ୍ତା ଦଉଛନ୍ତି, ଏ ସଂସାରୀ ମୋ ଭଳିଆ ତମେ ଖଟିଥବ, ଖାଇବା ପିଇବା ନାହିଁ, ଯେତେ ଇଏ ହେଇଥିବ, ଖରାରେ ବସିଥିବ, ଦେହରୁ ଝାଳ ବହୁଥିବ, ସବୁ ଝାଳ ପାଖରେ ଯୋଉ ଅଙ୍ଗ ଖୋଲା ଥିବ, ଥଣ୍ଡା ପାଣି ଯଦି କିଏ ଆଣି ତମ ଦେହରେ ଢାଳିବ, ବରଫ ଭଳିଆ ପାଣି, ତମକୁ ଜୀବନରେ କଣ ବ୍ୟାଧି ହବନି, ଜର ହବନି? ନିଶ୍ଚିତ ହବ। ମହାପ୍ରଭୁ ଏହା କହୁଛନ୍ତି ଯେ ଦେହରୁ ଝାଳ ବୋହିଲା ବେଳେ ତମେ ଗାଧା ନା। ତେଣୁ ମହାପ୍ରଭୁ ଏ ଯୋଉ ବ୍ୟାଧି ଲୀଳାକୁ ଚରିତାର୍ଥ କରିବା ପାଇଁ ଏଇ ବାର୍ତ୍ତାଟା ଦେଇଛନ୍ତି। ତେଣୁ ସେ ଯାହା ହଉ ମହାପ୍ରଭୁଙ୍କ ବ୍ୟାଧି ଲୀଳାରେ ପୁଣି ସିଏ ଯାଆନ୍ତି କୋଉଠିକି ନା ମହାପ୍ରଭୁ ଯାଆନ୍ତି ଅଣସର ଘରକୁ। ସେଠାରେ ତାଙ୍କର ସର୍ବ ପ୍ରକାର ପୋଥି ବ୍ୟବସ୍ଥା କରାଯାଏ ଏବଂ ସିଏ ପୁଣି ଭଲ ହେଇକିରି ଆସନ୍ତି। ଏ ଯୋଉ ବ୍ୟାଧି ଲୀଳାକୁ ସୁନ୍ଦର ଭାବରେ ଆମର ପୂଜ୍ୟପାଦ ଦଳପତି ଲେଖିଛନ୍ତି ଯେ କେମିତି ପଥି ଉପଚାରରେ ଆରୋଗ୍ୟ ହୁଏ। କଣ ଲେଖିଛନ୍ତି? ଶରୀର ବ୍ୟାଧି ମନ୍ଦିର ନାହିଁ ରିକ୍ତ ନର, ଆରୋଗ୍ୟ ନିୟମ ପଥେ ବ୍ରହ୍ମାଣ୍ଡ ଠାକୁର, ସୃଷ୍ଟ ଜୀବ ସାଧାରଣ, ସଜାଗ ବିଉନେ ସର୍ବ ସତା ଅକାରଣ। ଆମେ ଯଦି ସଜାଗ ନ ହବା ତାହେଲେ ଇଏ ଆରୋଗ୍ୟ ହବ ନାହିଁ। ସୁନ୍ଦର ଭାବରେ ପୂଜ୍ୟପାଦ ଦଳପତି ବର୍ଣ୍ଣନା କରିଛନ୍ତି ଯେ ଆରୋଗ୍ୟର ବିଧି ବିଧାନ କେମିତି ଅଛି। ତେଣୁ ଯାହା ହଉ, ଏଇ ଯୋଉ ଅଣସର ଘରେ ସୁନ୍ଦର ଭାବରେ କଣ ହେଇଛି ନା ମହାପ୍ରଭୁଙ୍କ ସେବା ଯତ୍ନ ଯେତେବେଳେ ହେଇଛି, ଧୀରେ ଧୀରେ ସେ କଣ ହେଇଛନ୍ତି, ପଥି ଖାଇକି ଭଲ ହେଇଛନ୍ତି। ଇଏ ଗଲା ବ୍ୟାଧି ଲୀଳା। ଆଜ୍ଞା ଆଉ ଅଳ୍ପ ସମୟ ଅଛି, ସର୍ଟକଟରେ ସାରୁଛି। ତାପରେ ଆସିଲା ଆଜ୍ଞା ତୃତୀୟ ଲୀଳା। ଏ ଚତୁର୍ଥ ଲୀଳା ହେଲା ଆପଣଙ୍କର ଯେ ଦୁଃଖ ଲୀଳା। ଦୁଃଖ ଲୀଳା କଣ ନା ପୁଣି ମହାପ୍ରଭୁଙ୍କର କି ଦୁଃଖ? ମହାପ୍ରଭୁ ଯିଏ ଯାହାର ଆଦେଶରେ ଇଏ ସୂର୍ଯ୍ୟ କଣ କରୁଛନ୍ତି, ଉତ୍ତାପ ଦଉଛନ୍ତି, ଯାହାର ଆଦେଶରେ ଏ ଯମ କଣ କରୁଛି, ମୃତ୍ୟୁ କୁ ଲୋକଙ୍କୁ ମୃତ୍ୟୁ ଦଉଛି, ଯାହାର ଆଦେଶରେ ଅଗ୍ନି ତେଜ ଦଉଛି, ତାଙ୍କର ପୁଣି କଣ ଦୁଃଖ ଆସିଲା, ତାଙ୍କର ପୁଣି କଣ ଭୟ ଆସିଲା? ମହାପ୍ରଭୁଙ୍କର ଦୁଃଖ ହଉଛି ସେଇଆ ଯେ ଭୟ ହଉଛି ଦୁଃଖ। ଆପଣ ମାନଙ୍କୁ ମହାପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି ଯେ ଆପଣ ପୃଥିବୀର ରାଷ୍ଟ୍ରପତି ହୁଅନ୍ତୁ ବା ଭାରତର ରାଷ୍ଟ୍ରପତି ହୁଅନ୍ତୁ ବା ଆପଣ ଜଣେ କଲେକ୍ଟର ହୁଅନ୍ତୁ ବା ଗୋଟେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଅଛନ୍ତି, ଆପଣ ସମସ୍ତଙ୍କୁ ଶାସନ କରୁଥିବେ, କିନ୍ତୁ ଆପଣ ଘରକୁ ଆସିଲେ ଯଦି ଆପଣ ଘରଣୀ ଆପଣଙ୍କ ଉପରେ କଣ ଗୋଟେ ଆକଟ କଲା, ତାହେଲେ ଆପଣଙ୍କର ସେଇଠି ସମ୍ମାନ ସବୁ ଗଲା। ଲୋକମାନେ ଆପଣଙ୍କୁ ମୁଣ୍ଡିଆ ମାରୁଥିବେ, ଆପଣଙ୍କୁ ସେ ଲୋକଙ୍କ ଆଗରେ ଘରଣୀ କହିବ ଆଜି କବାଟ ବନ୍ଦ, କୁଆଡେ ଯାଇଥିଲ, ମୋ ଫୋନ ଉଠେଇଲନି, ତମେ ଥାଉ, ସମ୍ମାନ ଆଉ ରହିବ? ମହାପ୍ରଭୁଙ୍କର ପ୍ରାଣର ଭୟ ମହାଲକ୍ଷ୍ମୀ, ସେଇଟା ହଉଛି ତାଙ୍କର ଦୁଃଖ। କଣ ପାଇଁ ନା ଆପଣ ମାନେ ରଥଯାତ୍ରା ପ୍ରସଙ୍ଗ ଜାଣିଥିବେ, କଥା ଦେଇକିରି ଆସନି, ମୁଁ ଏଉଠୁ ଆସେ। ମହାପ୍ରଭୁ ଯାଇ ନବଦିନାତ୍ମକ ରଥଯାତ୍ରା କଲେ, ତାପରେ ଯେତେବେଳେ ଫେରିବେ ଆଜ୍ଞା ଶ୍ରୀମନ୍ଦିରକୁ, ବଡ ଠାକୁର ପଳେଇବେ, ମା ପଳେଇବେ, ତାପରେ ଚାହିଁଥିବେ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ, ଯେତେବେଳେ ଦେଖିଦେବେ ସେତେବେଳେ ଚାହାଣୀ ମଣ୍ଡପରେ ଦାସୀ ମାନେ କହୁଥିବେ, ଦେଖରେ ଚକା ଚକା ବଦନ ଆସିଗଲା କାଳିଆ ସାଆନ୍ତ। ମା ଟିକେ ମୁଣ୍ଡ ହଲେଇ ଦେବେ, ଆସିଗଲା ଦଉଛି ଆଜି ପାନେ କହିକିରି ଯାଇକିରି ସିଆଡେ ରହିଛି। ଦାସୀ ମାନେ ଇଙ୍ଗିତ କରି କହୁଥିବେ, ମହାପ୍ରଭୁ ଭୟରେ ଟିକେ ଶଙ୍କେଇ ଯାଉଥିବେ, ଏତେ ଭକ୍ତ ତାଙ୍କୁ ନଉଛନ୍ତି ମହାପ୍ରଭୁ, ଭୟ ବି ରହିଛି, ସେଟା ମହାପ୍ରଭୁଙ୍କର ଦୁଃଖ। ଦୁଃଖ ଲୀଳା କେମିତି ମହାପ୍ରଭୁ କରୁଛନ୍ତି? ଦାସୀ ମାନେ ଇଙ୍ଗିତ କରି କହୁଥିବେ, ଭଲା ନାଗରକୁ ଅନାଲୋ, ବଡ ଦାଣ୍ଡଟାରେ ଭାରିଯାକୁ ଡରେ, ଡରୁଆ ପଡିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ମହାପ୍ରଭୁଙ୍କର ଏଇ ବଡ ଦୁଃଖ। ଯେତେବେଳେ ଆସିବେ ମହାଲକ୍ଷ୍ମୀ କଣ କରିବେ, କବାଟ କିଳିଦେବେ। କେତେ ବୋଲି ହବ ଆଜ୍ଞା ଲକ୍ଷ୍ମୀ ନାରାୟଣ କଳି। ମହାପ୍ରଭୁ କହିବେ, ଏଡେ ବଡ ଦୁଃଖ ମତେ ଦେଲୁ, ଜଗତର ମୁଁ କର୍ତ୍ତା, ଯାହାର ଆଜ୍ଞାରେ ଗଛରୁ ପତ୍ର ହଲେ ନା, ତୁ ମତେ କବାଟ ଦେଇ ଅଟକେଇ ଦେଲୁ, ଛାଡ ଯାହା ହେଲା ହେଲା। ତେଲେଇ ତାଲେଇ ପୁଣି ମାଙ୍କୁ ରସଗୋଲା ଖୋଇ ମାନ ଭଞ୍ଜନ କରି ପଶିବେ। ୟାଠାରୁ ବଡ ଦୁଃଖ କଣ ଆସିବ ମା ପ୍ରଭୁଙ୍କର? ତେଣୁ ଏଇ ଦୁଃଖ ଲୀଳାକୁ ମଧ୍ୟ ମହାପ୍ରଭୁ ସର୍ବସାଧାରଣରେ ଏକ ବିରାଟ ଲୀଳା କରନ୍ତି ଲକ୍ଷ୍ମୀ ନାରାୟଣ କଳି। ଶେଷଟା ହଉଛି ଆଜ୍ଞା ଦୋଷ। ସମୟ ଆଉ 5 ମିନିଟ ଅଛି, 5 ମିନିଟ ଭିତରେ ଦୋଷ ଲୀଳା ସାରିଦବା। ମହାପ୍ରଭୁଙ୍କର ସଂକ୍ଷେପରେ ଯତ୍କିଞ୍ଚିତ ଏ ଯୋଉ ମାନବୀୟ ଲୀଳାର କିଛି ଅଂଶ ଆପଣ ମାନେ ଜାଣିବା ପାଇଁ ଏ ପ୍ରୟାସ। ଏ ଯୋଉ ଦୋଷ ଲୀଳା, ସାଧାରଣତଃ ସଂସାରୀ ମାନେ ଏଇ କଥାରୁ ଶିଖିବେ ଯେ ଆମେ ଯେତେ ବଡ ପଦ ପଦବୀରେ ରହିଲେ ମଧ୍ୟ ମହାପ୍ରଭୁ ତାଙ୍କର ଡରୁଛନ୍ତି। ତେଣୁ କାହିଁକି ଡରୁଛନ୍ତି ନା ଆମେ ଏମିତି ଗୋଟେ କାମ କରିଛୁ ଯୋଉଟା କି ଆମର ବି ଟିକେ ଭୁଲ ହେଇଛି, ଯଦି ବି ଭୁଲ ଭାଲ ହେଇଯାଇଛି ସେଟା ଗୋଟେ ଦୁଃଖ, ଆମେ ଟିକେ ମାନଭଞ୍ଜନ କରେଇଦବା, ଆମର ସଂସାର ହସି ଉଠିବ। ମହାପ୍ରଭୁ ପୁଣି ଦୋଷ କଣ କଲେ? ମହାପ୍ରଭୁଙ୍କର କି ପ୍ରକାର ଦୋଷ ହେଲା? ମହାପ୍ରଭୁ ପୁଣି ଷଷ୍ଠ ଲୀଳା ପ୍ରତିପାଦିତ କଲେ। କଣ ନା ସେ ଦୋଷଟା ହଉଛି ଯେ ମହାପ୍ରଭୁ କଣ କରିଛନ୍ତି, ପ୍ରଥମ ଦୋଷ ଯେ ସେ ଟିକେ ସ୍ତ୍ରୀ ବୋଲ କରିବା ହେଇଛନ୍ତି। କେମିତି ସ୍ତ୍ରୀ ବୋଲ କରିବା ନା ମହାପ୍ରଭୁ ଆପଣଙ୍କ ଦେଖନ୍ତୁ ଯେତେବେଳେ ଗଲେ ଭାଇ ବାହାର କରିଦେଲେ, ଲକ୍ଷ୍ମୀ ପୁରାଣରେ ଆପଣ ପଢିଛନ୍ତି, ମହାପ୍ରଭୁ ଗଲେ ସବୁ ପ୍ରକାର ସର୍ତ୍ତକୁ ମାନିକିରି ମହାପ୍ରଭୁ ଫେରିଛନ୍ତି, ମାନେ ଲକ୍ଷ୍ମୀକି ଆଣିଛନ୍ତି। ଯେତେବେଳେ ଗଲେ ମା ଲକ୍ଷ୍ମୀ ଚାଲିଗଲେ, ଯୋଉ ଆପଣ ମାନେ ପଢିଥିବେ, ଦାଣ୍ଡରେ ଦି ଭାଇ ଭିକ ମାଗିଲେ, ସାଡୁ ଗଲେ, ସବୁ ସର୍ତ୍ତ ପାଳନ କରିକିରି ଆସିଲେ। ଏଠି ମହାପ୍ରଭୁ କଣ କଲେ ଯେ ଯେହେତୁ ଭକ୍ତମାନଙ୍କ ସହିତ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁ କହିଲେ ଏଠି ଗୋଟେ କାମ କରିବା, କଣ ନା ସବୁ ଯାକ ମୋ ସ୍ତ୍ରୀକୁ ଦେଇଦବା। କଣ ନା ଏ ମନ୍ଦିର ତାର, ସେଥିପାଇଁ ଶ୍ରୀ ମନ୍ଦିର। ସେ କଥା ଛାଡନ୍ତୁ, ମହାପ୍ରଭୁ କହିଲେ ଯେ ମୁଁ ବି ମଧ୍ୟ ତୋର। କଣ ନା ମୁଁ ଶ୍ରୀଶ, ଶ୍ରୀଦ, ଶ୍ରୀନିବାସ, ଶ୍ରୀନିଧି ସବୁ ତୋର। ମହାପ୍ରଭୁ କଣ କଲେ, ଇଏ ଯୋଉ ତାଙ୍କର ସ୍ତ୍ରୀ ନାଁରେ ଲେଖିଦେଲେ ସବୁ ଯାକ, ଏଇଟା ଗୋଟେ ବଡ ଦୋଷ ନୁହେଁ? ଇଏ ମହାପ୍ରଭୁ ନିଜକୁ କହିଲେ ଯାହା ଦୋଷ ହଉଛି ହଉ, ସବୁ ସମ୍ପତ୍ତି ମୁଁ ଦେଇଦେଲି। ଆଚ୍ଛା, ଆମେ ମାନେ ଯଦି ସବୁ ଯାକ ଆମ ସ୍ତ୍ରୀ ନାଁରେ କରିଦବା, ଆଜିକାଲି ଯୋଉ ସଂସାରିଆ କଳି ହଉଛି, ସିଏ ଯଦି ଛାଡିକିରି ପଳେଇଲା, ଆମେ ତ ଭକୁଆ ବଡ ଦାଣ୍ଡର ଭିକାରୀ। ମହାପ୍ରଭୁ କଣ ଏଡେ ବଡ ଭୁଲ କଲେ? ନାଇଁ। ମହାପ୍ରଭୁ କଣ କଲେ ନା ସଂସାରକୁ ଶିକ୍ଷା ଦେବା ପାଇଁ ଗୋଟିଏ କଥା କହିଲେ। କହିଲେ କେମିତି କାହାକୁ ମନେଇ ପାରିବା ସେଟା ଆଗେ ଶିଖିବା। କଣ ନା ଯେତେବେଳେ ଗୁଣ୍ଡିଚା ରାଣୀ, ଆଉ ଆଜ୍ଞା 3 ମିନିଟ ରହିଲା ମୁଁ ସାରିଦେବି। ଯେତେବେଳେ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରସନ୍ନ କଲେ, ମହାପ୍ରଭୁ ତାଙ୍କର ପ୍ରୀତ ହେଲା ପରେ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଏଟା ସ୍କନ୍ଦ ପୁରାଣରେ ନାହିଁ, ତଥାପି ଲୋକ ଅନୁବାଦ ଲୋକ କଥାରୁ ଟିକେ କହୁଛି। କହିଲେ ଯେ ପ୍ରଭୁ ତୁମେ ଯଦି ମତେ ବର ଦେବ ମୋ ବଂଶରେ କେହି ନହିବେନି। ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଲେ। ମାଙ୍କ ମନ ଟିକେ ଦୁଃଖ ହେଇଗଲା। ମାଙ୍କ ମନ ଯେତେବେଳେ ଦୁଃଖ ହେଲା, ସେତେବେଳେ ମା କହିଲେ, ଆଉ ଗୁଣ୍ଡିଚା ମା ତୁ ଟିକେ କଣ ବର ମାଗେ। ନା ଆଉ କଣ ବର ମାଗିବି ଯେ ଅଛି, ସବୁ ତ ସାରିଦେଲେ ରାଜା, ଆଉ ଆପଣ ମୋର ପୁଅ ହେବେ ସବୁଦିନ ପାଇଁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଯେ ପୁଅ ର ବେଦନା ମା ବୁଝେ। ପୁଅ ତୁ ସବୁବେଳେ ଖାଉଥିବୁ, ତୋର ଖାଇବା କେତେବେଳେ କମ ହବନି, କଥା ଦେ। ସେତେବେଳେ ଜଗନ୍ନାଥ କହିଲେ ଯେ ମୁଁ କଥା ଦଉଛି ମା, ତୁ ଯେତେ ଦଉଥିବୁ ମୁଁ ସେତେ ଖାଉଥିବି, ଶୁଖିବନି ମୋର ହାତ, ନୀଳା ଜଗତ ଯାକରେ ଲୋକେ କହୁଥିବେ ନୀଳାଚଳେ ଜଗନ୍ନାଥ। ମାକୁ କଥା ଦେଇଥିଲେ ବୋଲି ଖାଇବା ପାଇଁ ଜଗନ୍ନାଥ କଣ କରୁଛନ୍ତି ନା କେମିତି ଖାଇବେ? ମହାପ୍ରଭୁ ତ କଥା ଦେଇଦେଲେ, ଖାଇବେ କେମିତି? ନା ମହାଲକ୍ଷ୍ମୀ ନ ରାନ୍ଧିଲେ ତ ସେ ଖାଇବେନି। ମହାଲକ୍ଷ୍ମୀ ପାଚିକା ଲକ୍ଷ୍ମୀ ରାନ୍ଧିବେ, ରାନ୍ଧିଲେ କଣ ହବ? ଇଏ ତ ସବୁବେଳେ ଭକ୍ତ। ତେଣୁ ସେଥିପାଇଁ ତାଙ୍କୁ ପ୍ରୀତ କରିବା ପାଇଁ ସବୁ ଯାକ ତାଙ୍କ ନାଁରେ ଲେଖିଦେଲେ, ଇଏ ମନ୍ଦିର ତୋର, ମୁଁ ତୋର, ସିଏ ତୋର। ବୁଝେଇବା ଯେ କହିବେ ଲକ୍ଷ୍ମୀ ତୋ ରାନ୍ଧଣା ବଢିଆ ହେଇଛି। କିନ୍ତୁ ମହାପ୍ରଭୁ କଣ କରନ୍ତି ନା ତିନି ବେଳରେ ତିନି ଆଡେ ଥାନ୍ତି। ସକାଳେ ଝୁରୁଛି ଗୁଣ୍ଡିଚା ମାକୁ ଖାଇବା ପାଇଁ, ସନ୍ଧ୍ୟାରେ ଖୋଜେ ରାଧାକୁ, କାହିଁକିନା ଇଏ ହଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ପୂଜ୍ୟପାଦ ଦଳପତି ଲେଖିଛନ୍ତି, ଆଉ ସମୟ ନାହିଁ ମୁଁ ସେ ପଦ ଗାଉନି। ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ତେଣୁ ସନ୍ଧ୍ୟାରେ ଖୋଜେ ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ମହାପ୍ରଭୁ ବଢିଆ କାଇଦା ଜାଣିଛନ୍ତି, ନିଜ ଦୋଷକୁ ମାନେ ପ୍ରତିପାଦିତ କରିବା ପାଇଁ ସମସ୍ତଙ୍କୁ ଶାନ୍ତି କରୁଛନ୍ତି। ସକାଳେ ଗୁଣ୍ଡିଚା ମାର ଖାଇବା ପାଇଁ ସେ କେମିତି ବ୍ୟସ୍ତ ହଉଛନ୍ତି, ମା ରାନ୍ଧିଦେଲେ ମୁଁ ଖାଇବି। ସେଥିପାଇଁ ଆପଣ ମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଖାଲି ଗୁଣ୍ଡିଚା ମା ନୁହଁ, ଯେତେ ମାକୁ ସେ କଥା ଦେଇଛନ୍ତି ମହାପ୍ରଭୁ ତାଙ୍କଠୁ ଦାନ୍ତ କାଟି ହସିକିରି ଆଉ ଗୋଟିଏ ମା ସେ କଣ କରିଛି, ରାନ୍ଧି ଦେଇଛି କରମା ଖେଚଡି ମହାପ୍ରଭୁ ଖାଉଛନ୍ତି। ଗୋଟିଏ ମା ମାନେ ଟିକେ ପିତା ଶାଗକୁ ବାଟି ଦେଇଛି ପିତେଇ ମା, ତାକୁ ମହାପ୍ରଭୁ ଖାଉଛନ୍ତି। ମାକୁ ଯେତେବେଳେ କଥା ଦେଇଛନ୍ତି ମହାପ୍ରଭୁ ସବୁ କଥା ରଖିବା ପାଇଁ ସେ କେତେ ପ୍ରକାର ଭୋଜନ କରୁଛନ୍ତି। ସକାଳ ଗୋପାଳ ବଲ୍ଲଭ ଠାରୁ ମଧ୍ୟାହ୍ନ ଧୂପ, ସକାଳ ଧୂପ, ସନ୍ଧ୍ୟା ଧୂପ, ପୁଣି ଚକ୍ର ମଣୋହି, ତାପରେ ଘଣ୍ଟ ଛତ୍ର, ତାପରେ ଅମୃତ ମଣୋହି, ଖାଲି ଖାଲି ଭୋଗ ଭୋଗ ଭୋଗ। ମହାପ୍ରଭୁଙ୍କ ହାତ ଶୁଖିବନି, କଥା ଦେଇଥିଲେ ମାକୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ସେ ତାଙ୍କୁ ତୋଷ କରି ରଖି ମହାପ୍ରଭୁ କଣ କରିଛନ୍ତି, ଗୋଟେ ବାର୍ତ୍ତା ଦଉଛନ୍ତି ଯେ ଯାହାକୁ ଯୋଉଠି କଥା ଦେଇଛ ନା ନାଇଁ, କି ମାକୁ ଯଦି କଥା ଦେଇଛ, ସ୍ତ୍ରୀକୁ ମନେଇକି ରଖିବାକୁ ହେଲେ ତମ ଧନ ସମ୍ପତ୍ତି ସବୁ ତାକୁ ଦେଇଦିଅ। ସେ ଧନ ସମ୍ପତ୍ତି ପାଇଲେ ସେ ଖୁସି ହେଇଯିବ ଏବଂ ତମେ ତମର ଯାହା ପିତା ମାତାଙ୍କ ଆଦେଶ ପାଳନ କରିବା ପାଇଁ କର। ତେଣୁ ଏଇଭଳି ଭାବରେ ମହାପ୍ରଭୁ ମାନବୀୟ ଲୀଳାକୁ ପ୍ରତିପାଦିତ କରିଛନ୍ତି। ଯତ୍କିଞ୍ଚିତ ସଂକ୍ଷେପରେ ମୁଁ ଚେଷ୍ଟା କରିଛି ସବୁ ଯାକ 6ଟା ଲୀଳାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି କିଛି ଦୋଷ ଥାଏ ବଡ ହୃଦୟରେ ମତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।